ଦେଖନ୍ତୁ, ଆମର ପୁରା ବନିଗଲା ରେଷ୍ଟୁରାଣ୍ଟ ଟାଇପ୍ର ଚିଲ୍ଲି ଚିକେନ୍। ହାଲକା ମାତ୍ରାରେ ମୁଁ ତା ଉପରେ ଧନିଆ ପତ୍ର ଦେଇଦେବି, କଞ୍ଚା ଲଙ୍କା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଜ୍ଞା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଭି ପ୍ରଜ୍ଞା କ୍ରିଏସନ୍କୁ। ଆଜି ମୁଁ ବନେଇବି ଆପଣମାନଙ୍କ ପାଇଁ ମାର୍କେଟ ଷ୍ଟାଇଲର ଚିକେନ୍ ଚିଲ୍ଲି, ଯେଉଁଟାକି ଆପଣମାନେ ମାର୍କେଟରେ କିଣିକି ଖାଆନ୍ତି। ଆଜି ଆମେ ସେଟାକୁ ଘରେ ବନେଇବା। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି। ଚାଲନ୍ତୁ। ଚିକେନ୍ ଚିଲ୍ଲି ବନେଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି ଗୋଟେ ଅଣ୍ଡା। ସେ ଅଣ୍ଡାକୁ ଏମିତି ଫଟେଇ ନେବି। ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଅଣ୍ଡା। ହେଇଛି। ତାପରେ ମୁଁ ନେଇଯାଇଛି କିଛି ଗୋଲମରିଚ ଗୁଣ୍ଡ, କିଛି ଆରାରୁଟ୍ ପାଉଡ଼ର। ମୁଁ ଗୋଟେ ଚାମଚ ଏଇଠି ନେଇଯାଇଛି ମଇଦା। ଏଠି ରହିଛି ଅଦା ରସୁଣ ପେଷ୍ଟ, ମୁଁ ୟାକୁ ଏଠି ଦେଇଦେବି। କିଛି ଲୁଣ ଆସିବା ପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଯେହେତୁ ଏଠି ପାଣିଆ ହେଇଥିଲା, ମୁଁ ଆଉ ଟିକେ ଆରାରୁଟ୍ ଦେଇଦେବି। ମ୍ୟାରିନେଟ୍ କରିବା ବେଳେ ଏଠି କିଛି ତେଲ ଦେଇଦେବେ ଏବଂ ତାପରେ ସେଟାକୁ ଗୋଳେଇକି ଅଧା ଘଣ୍ଟା ରଖିଦେବେ, ଯାହାଦ୍ୱାରା କି ଆମର ଚିଲି ଚିକେନଟା ବହୁତ ସ୍ମୁଥ୍ ହେବ ଏବଂ ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ମୋର ମାଂସଟା ମ୍ୟାରିନେଟ୍ ହେଇଗଲା। ତାକୁ ମୁଁ କିଛି ସମୟ ପାଇଁ ଢଙ୍କେଇକି ରଖିଦେବି। ଆମକୁ ହୋଟେଲ ଷ୍ଟାଇଲର ସ୍ୱାଦ ଦେବା ପାଇଁ ମୁଁ ଏଠି ନେଇଯାଇଛି କିଛି ଗୋଟା ମସଲା, ଯେଉଁଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ସେ ଚିଲିରେ ଏଗୁଡ଼ାକୁ ଦେଲେ ବହୁତ ସୁନ୍ଦର ବାସ୍ନା ହେବ, ତା ସହିତ ହୋଟେଲ ପରି ଲାଗିବ। ବର୍ତ୍ତମାନ ମୁଁ ଏଇ ଗୋଟା ମସଲା ଗୁଡ଼ାକୁ ଏଠି କଡ଼େଇ ତାୱାରେ ଦେଇକି ଭାଜିଦେବି, କିଛି ସମୟ ଭାଜିଦେବି ଆଉ ତାପରେ ଏଗୁଡ଼ାକୁ ଗୁଣ୍ଡ କରିଦେବି। ଅଳ୍ପ ସମୟ ପାଇଁ ଭାଜିବି। ଯଦି ଚାହିଁବେ ୟାକୁ ଗ୍ରାଇଣ୍ଡର ବି କରିପାରିବେ, କିନ୍ତୁ ମୁଁ ୟାକୁ ଦେଶୀ ଷ୍ଟାଇଲରେ ପୁରା ହେମଦସ୍ତାରେ କୁଟିଦେବି। ମୁଁ ତ ବର୍ତ୍ତମାନ ତାର ଗରମ ମସଲା ରେଡ଼ି କରିଦେଇଛି ଏବଂ ଏବେ ଆମେ ରେଡ଼ି କରିବା ଚିଲି ପାଇଁ ଆମକୁ କ'ଣ କ'ଣ ସବୁ ଦରକାର। ମୋର ଏଠି ରହିଛି ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣକୁ ମୁଁ ଛଡ଼ଉଛି ବର୍ତ୍ତମାନ, ଆଉ ରହିଛି କଞ୍ଚା ଲଙ୍କା। ବର୍ତ୍ତମାନ ମୋର କଡ଼େଇରେ ତେଲ ଗରମ ହେଇଯାଇଛି, ମୁଁ ଏବେ ଛାଙ୍କିବି। ଏହିପରି ଭାବେ ମୁଁ ସବୁଗୁଡ଼ା ଛାଙ୍କିଦେବି। ସୁନ୍ଦର ଗୋଟା ଗୋଟା ହେଇଯାଇଛି ପୁରା, କେତେ ସୁନ୍ଦର ଦେଖାଯାଉଛି। କୌଣସି ଜିନିଷଟା ବି ଲାଗୁନି ଏଠି। ପକୋଡ଼ା ହେଇଗଲା, ମୁଁ ଏବେ ତାକୁ ତେଲରୁ ବାହାରେଇ ଦେବି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଏବଂ ତା କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଇ ତେଲରେ ପ୍ରଥମେ ମାଂସ ଗୁଡ଼ାକୁ ଭାଜି ନେଇଯାଇଥିଲି ବା ପକୋଡ଼ା କରିଦେଇଥିଲି। ସେଇ ତେଲ ବଳି ଯାଇଥିଲା, ସେଇଠି ମୁଁ କିଛି ଶୁଖିଲା ଲଙ୍କା ଦେବି। ତାପରେ ଛୋଟ ଛୋଟ ଚୁନ ଚୁନ କରିଦେଇଛି ପିଆଜ, ପିଆଜ ଗୁଡ଼ାକୁ ଭାଜିଦେବି। ପିଆଜ ବେଶୀ ଭଜା ହେବନି, ହାଲକା ହାଲକା ସବୁ ଟିକେ ଟିକେ ଭଜା ହେବ। ତାପରେ ଅଦା ରସୁଣ ଛେଚା ଗୁଡ଼ା, ଅଦା ରସୁଣ ଛୋଟ ଛୋଟ କରି ଚୁନ ଚୁନ କାଟିଥିଲି, ସେଗୁଡ଼ା ଦେଇଦେବି। ସେଗୁଡ଼ାକୁ ଟିକେ ଭାଜିଦେବି। ଲାଲ ହେବା ପର୍ଯ୍ୟନ୍ତ ଭାଜିବେନି, ହାଲକା ହାଲକା ଟିକେ ଭାଜିଦେବି। ମୁଁ ଚିକେନ୍ ଚିଲି ପାଇଁ ପିଆଜକୁ ଏଇଭଳି ଭାବେ କାଟିଛି, ଚୁନ ଚୁନ କାଟିବେନି। ଏଇ ପିଆଜ ଗୁଡ଼ାକ ମୁଁ ସେ ତେଲରେ ଦେଇଦେବି। ସେଗୁଡ଼ାକୁ ଟିକେ କଞ୍ଚା କଞ୍ଚା ରହିବ, ଖାଲି ହାଲକା ତେଲରେ ଏଗୁଡ଼ା ଭଜା ହେବ, ପୁରା ପିଙ୍କ ହେଲା ପର୍ଯ୍ୟନ୍ତ ଭାଜିବେନି। କଟା ହେଇଥିବା କ୍ୟାପ୍ସିକମ୍କୁ ମୁଁ ମଧ୍ୟ ଏଇଠି ଦେଇଦେବି। ଏବେ ଏଗୁଡ଼ାକୁ ବି ଭାଜିଦେବି ହାଲକା ଫ୍ଲେମ୍ରେ। ଯେହେତୁ ଏଇଟା ଗୋଟେ ଚାଇନିଜ୍ ଡିଶ୍, ଚାଇନିଜ୍ରେ ବେଶୀ ସିଝା ଖାଆନ୍ତିନି, ହାଲକା ହାଲକା କଞ୍ଚା କଞ୍ଚା ଥିବ, ସେଇଭଳିଆ ସେଟା କରିବା। ଏଇଟା ହଉ ହଉ ଆମେ ଆଉ ଗୋଟେ ତାର ନେକ୍ସଟ ପ୍ରୋସେସ୍ କରିନେବା। ଚାଲନ୍ତୁ। ସେଥିପାଇଁ ମୁଁ ଏଇଠି ନେଇଯାଇଛି କିଛି ଟମାଟୋ ସସ୍। ଟମାଟୋ ସସ୍ଟା ଟିକେ ଅଧିକ ରହିବ। ମୁଁ ଅଳ୍ପ କିଛି ନେଇଛି ଚିଲି ସସ୍। ମୁଁ ଅଳ୍ପ ରାଗ ଦେବି, ଯେହେତୁ ଆମର ଛୋଟ ଛୁଆ। ସସ୍ ନେଲି, ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବି। ମୁଁ ଏଇ ଚିକେନ୍ ପକୋଡ଼ାକୁ ସେଇଠି ଦେଇଦେଇକି ଭଲ ଭାବରେ ସେଗୁଡ଼ାକୁ ଆଉ ଟିକେ ଭାଜିଦେବି, ମାନେ ଭେଜିଟେବୁଲ୍ ଗୁଡ଼ା ତା ସାଙ୍ଗରେ ମିଶିଯିବ। ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ରଖିଥିବା ଏଇ ସସ୍ର ମିଶ୍ରଣଟାକୁ ଦେଇଦେଲି। ସ୍ୱାଦ ପାଇଁ ମୁଁ ଦେଇଦେଇଛି କିଛି ଚିନି। ଘରେ ମିଶ୍ରଣ କରିଥିବା ମସଲାକୁ ଦେଇଦେଲି। ତାକୁ ଭଲ ଭାବରେ ଭାଜିଦେବା। କଡ଼ା ଲାଗିବା ପାଇଁ ମୁଁ କିଛି କଞ୍ଚା ଲଙ୍କା ଦେଇଦେଲି। ତାକୁ ଭଲ ଭାବରେ ମିଶାଇଦେଲି। ଦେଖନ୍ତୁ, ଆମର ପୁରା ବନିଗଲା ରେଷ୍ଟୁରାଣ୍ଟ ଟାଇପ୍ର ଚିଲ୍ଲି ଚିକେନ୍। କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଶୀଘ୍ର ବି ସେଟା ପ୍ରସ୍ତୁତ ହେଇଗଲା, ପୁରା ହାଇଜିନିକ୍। ମୁଁ ଏବେ ବର୍ତ୍ତମାନ ସର୍ଭ କରିଦେବି। ବର୍ତ୍ତମାନ ଆମର ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ଟାଇପ୍ର ଚିଲ୍ଲି ଚିକେନ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଘରେ ନିଶ୍ଚିତ ବନେଇବେ ଏବଂ ଖାଇବେ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ହାଲକା ମାତ୍ରାରେ ମୁଁ ତା ଉପରେ ଧନିଆ ପତ୍ର ଦେଇଦେବି, କଞ୍ଚା ଲଙ୍କା। ମୋର ପ୍ରସ୍ତୁତ ହେଇଗଲା ଚିଲ୍ଲି ଚିକେନ୍। ଖାଆନ୍ତୁ ଏବଂ କୁହନ୍ତୁ କେମିତି ହେଇଛି।